ସମ୍ବଲପୁରରେ ହାରିବେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଜ୍ଜଳା ଦିଦିଙ୍କ କଟାକ୍ଷ। କହିଲେ ସେ ଉଜ୍ଜଳା ମ୍ୟାନ୍ ନୁହେଁ, ଅନ୍ଧାରୀ ମ୍ୟାନ୍। ଭୁବନେଶ୍ୱରରେ ପଣ କରିଥିଲେ। ମଙ୍ଗଳବାରଠୁ ସମ୍ବଲପୁର ଲୋକସଭା ଆସନରେ ଆରମ୍ଭ ହୋଇଛି ଧର୍ମେନ୍ଦ୍ର ବିରୋଧୀ ଅଭିଯାନ। ପ୍ରଥମେ ଅନୁଗୁଳ, ପରେ ସମ୍ବଲପୁରରେ ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିଛନ୍ତି ଉଜ୍ଜଳା ଦିଦି। ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ ପରେ ହଟହଟା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଯୁକ୍ତି ଦେଇ ନିର୍ବାଚନ ଜିତିଲ, ପାରିଶ୍ରମିକ ନ ଦେଇ କାହିଁକି ଠକିଲ ବୋଲି କଲେ ପ୍ରଶ୍ନ। ମହିଳାଙ୍କୁ ଦେଖି ତରତର ହୋଇ ଗାଡ଼ିରେ ବସି ଚାଲିଗଲେ ଧର୍ମେନ୍ଦ୍ର। ତେବେ ଆଜି ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଏହି ସମୟରେ ଉଜ୍ଜଳା ଦିଦିମାନେ ସେଠାରେ ପହଞ୍ଚି କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲେ। ହେଲେ କେନ୍ଦ୍ରମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରିବେ କ'ଣ, ସେମାନଙ୍କୁ ଆଡ଼େଇ ପଳାଇ ଯାଇଥିଲେ। ମନ୍ତ୍ରୀଙ୍କ ଗାଡ଼ିକୁ ଘେରିବା ପାଇଁ ଉଜ୍ଜଳା ଦିଦିମାନେ ପଛେ ପଛେ ଗୋଡ଼େଇବାରୁ ମନ୍ତ୍ରୀ ସେଠାରୁ ତୁରନ୍ତ ଖସି ପଳାଇଥିଲେ। ପରେ ଉଜ୍ଜଳା ଦିଦିମାନେ ନାରାବାଜି କରିବା ସହ ଯେଉଁ ମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି, ତାଙ୍କୁ ଭୋଟ ନ ଦେବାକୁ ଲୋକମାନଙ୍କୁ କହିବା ସହ ଲିଫଲେଟ୍ ବାଣ୍ଟିଥିଲେ। ରାଜ୍ୟରେ ପ୍ରାୟ 12,000 ଉଜ୍ଜଳା ଦିଦି ଥିବାବେଳେ ସମସ୍ତେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବୁଲି ବୁଲି ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ପ୍ରଚାର କରୁଛନ୍ତି।
ଅତି ମାନେ ଖୁବ୍ କମ୍ ସମୟ ମଧ୍ୟରେ ଆମ କାର୍ଯ୍ୟ ଆମେ ସଫଳ କଲୁ। କିନ୍ତୁ ସିଏ ଆମକୁ କ'ଣ କଲେ, ଯେଉଁ ଟ୍ରେନିଂ ଦେଇଥିଲେ, ଟ୍ରେନିଂ ଦେବା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଦିଦି ଉଜ୍ଜଳା ଦିଦିମାନଙ୍କ ପାଇଁକି ସାମାଜିକ ସୁରକ୍ଷା କରିବି, ସ୍ଥାୟୀ ନିଯୁକ୍ତି କରିବି, କହିବାକୁ ଗଲେ ଉଜ୍ଜଳା ଦିଦିମାନଙ୍କ ପାଇଁକି ପ୍ରତ୍ୟେକଟି କାର୍ଯ୍ୟ ସଫଳ ଅଛି। ଓଲଟି କହୁଛନ୍ତି, କେଉଁ ଉଜ୍ଜଳା ଦିଦି, କିଏ ସେ, ଆମେ ଚିହ୍ନିନୁ। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି।
ଠକ ଧର୍ମେନ୍ଦ୍ର ପ୍ରଧାନ, ଉଜ୍ଜଳା ମ୍ୟାନ୍ ନୁହେଁ, ଅନ୍ଧାରୀ ମ୍ୟାନ୍ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ଅଭିଯୋଗ ଆଣିଛନ୍ତି ଓଡ଼ିଶାର ଉଜ୍ଜଳା ଦିଦି। ଦିନ ଥିଲା କେନ୍ଦ୍ରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ସୁଖରେ ଦୁଃଖରେ ଅଛି ଲୋ ଆମ ଉଜ୍ଜଳା ଦିଦି ବୋଲି ନାରା ଦେଉଥିଲେ। ହେଲେ ସେହି ଉଜ୍ଜଳା ଦିଦିମାନେ ଏବେ ଦୁଃଖରେ। 2010 ମସିହାରୁ ଖଟିଲେ, ହେଲେ ଏ ଟଙ୍କାଟିଏ ପାଉଣା ପାଇଲେ ନାହିଁ। ଏଭଳି ଅଭିଯୋଗ ଆଣିବା ସହ ଅନୁଗୁଳରେ ବୁଲି ବୁଲି ଧର୍ମେନ୍ଦ୍ର ଠକ ବୁଦ୍ଧିର ପ୍ରଚାର ପତ୍ର ବାଣ୍ଟୁଛନ୍ତି ଉଜ୍ଜଳା ଦିଦି। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।